ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିଲା ଓଡ଼ିଶା। ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ସରକାରୀ ଯୋଜନା ଓ କାର୍ଯ୍ୟକ୍ରମକୁ ଜାତୀୟ ସ୍ତରରେ ବେଶ୍ ଆଦୃତି ମିଳିବା ସହ କେନ୍ଦ୍ର ସରକାର ମଧ୍ୟ ଏହାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ତେବେ ନିକଟରେ ନୀତି ଆୟୋଗ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଓଡ଼ିଶାର ତିନୋଟି କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରାଯାଇଛି। NITI Aayog Best Practice in Social Sector a Compendium 2023 ନାମକ ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରକାଶ କରିଥିବା ବେଳେ ଏଥିରେ ଓଡ଼ିଶାର ମିଲେଟ୍ ମିଶନ, ଶିଶୁ ମୃତ୍ୟୁହାର କମାଇବାରେ ସଫଳତା ଏବଂ ଯୋଗାଯୋଗ କ୍ଷେତ୍ରରେ କମ୍ୟୁନିଟି ରେଡିଓର ଉଚ୍ଚ ପ୍ରଶଂସା କରାଯାଇଛି। ଏପରିକି ଏହି ସବୁ ଶ୍ରେଷ୍ଠ କାର୍ଯ୍ୟକୁ ଅନୁକରଣ କରିବା ଉଚିତ ବୋଲି ନୀତି ଆୟୋଗ ପରାମର୍ଶ ଦେଇଛି। ରାଜ୍ୟ ସରକାର ମିଲେଟ୍ ଚାଷ ବୃଦ୍ଧି ସହ ବ୍ୟାପକ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଛନ୍ତି। 2017ରୁ 5 ଜିଲ୍ଲାରେ 177 ବ୍ଲକରେ କାର୍ଯ୍ୟକାରୀ ହେଉଛି ଏହା। ଏହାକୁ ଛତିଶଗଡ଼ ଓ ମହାରାଷ୍ଟ୍ର ସରକାର ମଧ୍ୟ ଅନୁକରଣ କରିଛନ୍ତି। ଓଡ଼ିଶା ମିଲେଟ୍ ମିଶନ ବିଷୟରେ ଅଧିକ ଜାଣିବା ପାଇଁ କେନ୍ଦ୍ର ସରକାର ଏକ ଟାସ୍କ ଫୋର୍ସ ଗଠନ କରିବା ସହ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ଏହା ଉପରେ ଗବେଷଣା କରୁଛି। ସେହିପରି ନିମୋନିଆ ଓ ଡାଇରିଆ ରୋଗର ନିରାକରଣ ପାଇଁ ରାଜ୍ୟ ସରକାର HBNC+ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଘରେ ନବଜାତ ଶିଶୁଙ୍କ ଯତ୍ନ ନେବା ପାଇଁ ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ବୋଲି ନୀତି ଆୟୋଗ ମତ ଦେଇଛି। ଅନ୍ୟପକ୍ଷରେ କମ୍ୟୁନିଟି ରେଡିଓ କ୍ଷେତ୍ରରେ ରାଜ୍ୟର ପ୍ରଦର୍ଶନକୁ ମଧ୍ୟ ପ୍ରଶଂସା କରିଛି ନୀତି ଆୟୋଗ। ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାରେ ଉତ୍ତମ ଯୋଗାଯୋଗ ପହଞ୍ଚାଇବାରେ ସଫଳ ହୋଇଛି। ପୂର୍ବରୁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କ ମମତା ଯୋଜନା, I3MS ଭଳି ଯୋଜନାକୁ ପ୍ରଶଂସା କରିଥିବା ବେଳେ ଏବେ ରାଜ୍ୟରେ ଆଉ ତିନୋଟି ସର୍ବଶ୍ରେଷ୍ଠ ଯୋଜନାକୁ ନୀତି ଆୟୋଗ ସ୍ୱୀକୃତି ଦେଇଛି, ଯାହା ରାଜ୍ୟର ଉତ୍ତମ ଶାସନ ପ୍ରଣାଳୀ ଦର୍ଶାଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।